ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ସମସ୍ତେ କେନ୍ତା କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ ସମସ୍ତେ ବି ବହୁତ ଭଲରେ ଥିବେ। ଏଇଟା ହଉଛି ସକାଳ ଟାଇମ୍। ରାତିକା ମାହି କିନି ଶୁଇଥିଲା ଆମର୍ନ। ଆଉ କେନ୍ତା କରୁଛି ଏଥର କହେମି। ରାତିକା କିନି ତାର୍ ମା ବାପା ସମସ୍ତେ ଯେତେବେଲେ ଶୁଇ ପଡୁଛନ୍, ସେ ସିଧା ଆମର୍ ଘରକେ ପଲେଇ ଆଉଛି। ଆମେ ବି ଟାଟ୍ ଟୁଟା ଖାପିକିରି ଶୁଇଥିସୁଁ। ଆଏସି ଆଉ କିନି ଖଟଖଟାସି। ଖଟଖଟାସି ମାନେ ମତେ ତ ନା କିଲ୍ଲେ, ତାର୍ ଚାଚାକେ କିଲ୍ଲାବା, ଚାଚା ଚାଚା କରୁଥିବା। ବେଲେ ଇ ଟିକେ ସେ ଯେତ୍କି ଲେହେରେଇକିରି ସେ ଗୁଗାବା କିନି, ବେଲେ କିନି ଇ ଯାଇକିରି ଫଟ୍ନୁ ଖୋଲି ଦେସନ୍। ମୁଇଁ ସବୁବେଲେ କହେସିଁ କି ଇହାଦେ ସେ ମୋବାଇଲ୍ ଦେଖବାର୍ ଲାଗି ହିଁ ଆସୁଛେ, ତାହାକେ ନାଇଁ ଖୁଲ, ଯା ଶୁଇବୁ ବୋଲି କହ କହିକିରି। ହେଲେ ଇ ବି ନା ମାନନ୍, ତାହାକେ ସେ ସାଙ୍ଗେ ରଖ୍ଲେ ଯାକର୍ ତାହାକୁ ବି ଭଲ୍ ଲାଗ୍ସି। ତ ସେ ଯାଇକିରି ଖୋଲି ଦେସନ୍ ବେଲ୍କେ ସେ ପଲେଇ ଆଏସି। ରାତି ତାର୍ ମା ବାପା ଉଠିକିରି ଖୋଜୁଥିସନ୍ କାହିଁ ଗଲା ବୋଲିକିରି। ଏକା ଇଟା ଦୁଇଥର ତିନିଥର ହେନ୍ତା କଲାନ ବେଲ୍କେ ସେମାନେ ବି ଜାନ୍ଲେନ କି ଏଥର ତାର୍ ଆଜା ଘରକେ ଯାଇଥିବା କହିକିରି। ତ ଇଟା ରାତି ଆସିକିରି ଶୁଇ ପଡ଼ିଛେ। ରାତିର୍ 12-1 ବଜେ ତକ୍ ଇଟା ମୋବାଇଲ୍ କାଁ କାଁଟା ଦେଖ୍ସି। ଆଉ ରାତି କିନି ଯେତେ ମନା କର, ଯେତେ ଜାଣା କହ ହେଲେ ବି ନା ମାନେ, ଦେଖୁଥିସିନ। ଆଉ ସକାଲେ ଶୁଇଥିବା କେତେବେଲେ ତକ୍। ତ ଗୁଟେ ଗୁଟେ ଟୁକେଲ୍ ଛୁଆମାନଙ୍କୁ କିନି ମାନେ ଛୁଆ ବେଲୁ ଯେନ୍ତା ଆଦତ୍ କରବ କିନି ହେନ୍ତା ହେସନ୍। ତ ହେଥିଲାଗି ଆମେ ସବୁବେଲେ ଚେଷ୍ଟା କରସୁଁ କି ସକାଲୁ ଉଠବା କହିକିରି। ବାକି କାଁ କରବ, ଯାହାର ଯେନ୍ତା କାଣା କହେମି ଆଉ ଖାନଦାନର ଯେନ୍ ଗୁଟେ ଗୁଣ ଥିସି ନେଇକେଁ, ସେଟା ପଲେଇ ଆଏସି। ଯେନ୍ତାକି ଆମର୍ ମହାରାଜ ବି ହେନ୍ତା ପିଲ୍ ପିଲ୍ ଶୋଇଥିସନ୍। ମାନେ ଗୁଟେ ଗୁଟେ ନାଇଁ ବଂଶଗତ ଗୁଟେ ଅଭ୍ୟାସ ଥିସି ଏଟା। ତ ହେନ୍ତା ଏ, ଲେକିନ୍ ଲୋକମାନଙ୍କରଟା ଚଲବା ଆଉ ଟୁକେଲ୍ ଛୁଆମାନଙ୍କରଟା ନାଇଁ ଚଲେ। କାଏଁଯେ ବୋଇଲେ ଟୁକେଲ୍ ଛୁଆମାନେ କାଲ୍‌କେ ଶାଶ୍ ଘର୍ ଯିବେ ଆଉ ଶାଶ୍ ଘରେ ଏନ୍ତା କାମ୍ କଲେ ଫେର୍ ଶାଶ୍ ଘରେ କଥା ଶୁନବାର୍‌କେ ପଡ଼ବା। ତ ହେଥିଲାଗି ବୋଲିକିରି କିନି ଟୁକେଲ୍ ମାନଙ୍କର୍ ଆଦତ୍‌ଟା ଟିକେ ମାନେ ଭଲ୍ କରବାର୍‌କେ ଚେଷ୍ଟା କରବାର୍ କଥା। ତ ସେଥିର୍ଲାଗି ମାହିକେ ଆମେ ସବୁଦିନ ସକାଲୁ ଉଠବାର୍‌କେ ଅଭ୍ୟାସ କରାସୁଁ, ବାକି ସେ ନାଇଁ ଉଠେ, ଶୁଇଥିସିନ। ତ ଦେଖୁନ୍, ଏଇଟା ମୁଇଁ ଗାଧି ବୁଡ଼ିକିରି ଆସ୍ଲି। ମହାରାଜ ଉଠିକିରି ଯାଇଥିଲେ କାହିଁ ଗୁଟେ, ମାନେ କାଣା ଖୁଇଲାଡ଼ି ବସିଥିଲେ। ତାର୍ପରେ ମୁଇଁ କେତେଟା ମୋର୍ ମାମୁଁ ଘର କ୍ଲିପ୍ ଦେଖାମି, ମୋର୍ ମାମୁଁର୍ ଝିର ନିର୍ବନ୍ଧର। ତ ଦେଖୁନ୍ ଆପଣମାନେ। ଆଉ ଭିଡ଼ିଓ ଯଦି ବି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍‌ଟେ କରବାଟା ନାଇଁ ଭୁଲବେ।
କୁଚରାଗା ମୁଇଁ ନାଇଁ ଧରି ନାଲେ ସବକା କା ଆୱାଜ କରତା मैं दिन ପକାଇ ଜାନିତା। କାଁ ଯିବୁ ତାଲା ମାନେ ତୁମେ।
ଆଶୀର୍ବାଦ କରବ।
ଭଞ୍ଜା ଭଞ୍ଜା ଟିକେ হ্যাঁ।
ତାର ମାମୁଁ ଅଛି। ତାର ମାମୁଁ କରି ଆଇଲା, ମନେ ପାରବି।
ଭଞ୍ଜା, ଏ ଭଞ୍ଜା, ଆଇଗୋ ମାମୁଁ ମାଇ ଆସି ଯାଅ। ଆୟ ମସି।
ଦେ ନା ରେ। ଆରେ ସନ୍ଧ୍ୟାଟାକେ ବସ ସାଙ୍ଗରେ ଯାଉନା, ହୁର ହୁରଟା ଦେବ ଟିକେ।
তোমাদের গুলা দেখ না রে দাদা, এসে যা। আমাদের দিকে তোমরা দিল।
ওই তো কেতে দেবো না।
না তো আমরা ବି তো সং করে দিচ্ছি না। তোরা তো বুঝতে নাই পারো সন্ধ্যা আর কি বলবো। এ নাতিনটা তো কিছু নাই, খালি মুলুর মুলুর দেখছে, হাসছে খালি। আরে হুড়হুড়ি দে না রে, হুড়হুড়ি নাই দিতে জানিস নাকি?
ଦୁଇ ହାତରେ ଦୁଇଟା ହାତ ଧରିକରି ଦୁଇ ଗୋଟେ ଧର ଧରିକରି ଆଉ କିଏ ଆୟ ଭଞ୍ଜା ନାଇଁ ହେଇଗଲା।
নাহলে শিখাবো। ହେଲା ତ ଫୁଟିଆ ତ ନାଇଁ, ଫୁଟିଆ ତ ନାଇଁ, କେତେ ଦେବ?
ହେଲା, ହଁ ହେଲା, ହେଲେ ଧର ହେଲା। ଏବେ ଆଉ କିଛି କହିବାର ଅଛି?
କିଛି କରବାର ଅଛି?
ଦେଖ।
ଆଉ ଇଟା ଥିଲା ମୋର୍ ମାମୁଁର ଝିର ନିର୍ବନ୍ଧ, ଯେନ୍ଟାକି ହେଲା। ଆଉ ପହେଲା ଘାଏ ଦେଖେଇଥିଲି, ଯେନ୍ଟାକି ମୋର୍ ନାନାର୍ ପୁଅ ସାଙ୍ଗେ ହେଇଥିଲା। ବାକି ସେଟା ତ ଭାଙ୍ଗିଗଲା, ଆପଣମାନେ ଜାନିଛନ୍, ମୁଇଁ କହିଛେଁ ବି। ତ ଦେଖୁନ୍, ତାର୍ ପରେ କିନି ସପନା, ମାନେ ମୋର୍ ମାମୁଁର ଝିର୍ ନାଁ ହଉଛେ ସପନା, ତ ତାହାକେ କିନି ମୋର୍ ମା ଆଉ ଡାକିଥିଲେ ଖୁଆନି ଖାଇବାର୍ ଲାଗି। ତ ସେ ଆଇସଛେ। ତ ଇନ ମୋର୍ ମା କିନି ତାହାକେ ପଚରାଲା କି କାଣା ଖାଇବୁ ଯେ କହ, ମୁଇଁ ବନେଇଦେମି କହିକିରି। ତ ସେ କହିଲା କି ନାଇଁ, ମୁଇଁ ଚିକେନ୍ ଖାଏମି ଆଉ କାଁ କହେସନ୍ ଯେ ମଡ଼ା ପିଠା ବନେଇଦେବୁ, ଖାଏବି ବୋଲିକରି। ତ ମୋର୍ ମା ବାସ୍ ସେଇଟା ମଡ଼ା ପିଠା ଆଉ ବି 2-4 ଦିନ ଯାହା ବି ରହେଲା, ଯେନ୍ଟା ବି ଖାଏମି କହେଲା, ସେଟା ବନେଇକରି ଖୁଆଲା। ଆଉ ଇହାଦେ ଯେନ୍ତା କି ଲକଡାଉନର ସିଚୁଏସନ୍ ହେଇଛେ, ତ ଇହାଦେ ତ ହେନ୍ତି ବି କାହାକେ ଡାକିକିରି ଆନି ନାଇଁ ହେବାର୍, ଗାଡ଼ି ମଟର ବି ନାଇଁ ଚଲବାର୍। ନାଇଁ ତ ବୋଧେ ଆମେ ବି ଡାକିଥିତୁ ତାହାକେ। ଆଉ ଆମର୍ ଘରଟା କାଣା କି ବହୁତ ଦୂର ହେଇଯାଉଛେ, ତ ସେଥିଲାଗି ବୋଲିକିରି ଟିକେ ପ୍ରୋବ୍ଲେମ୍ ହେସି ଆସବାର୍ ଯିବାର୍ଟା ବି। ଆଉ ସମସ୍ତେ ପଚରଉଥିଲେ କି ତମର୍ ମାମୁଁର୍ ଝିକେ କେନ୍‌କେ ଦଉଛ କହିକିରି। ମୋର୍ ମାମୁଁର୍ ଝିକେ ଝାଡ଼ଖଣ୍ଡ ଆଡ଼େ ହିଁ ଦିଆ ହଉଛେ, ଚକ୍ରଧରପୁର। ଆଉ ମୋର୍ ବଡ଼ମାଇକେ ବି ଚକ୍ରଧରପୁରରୁ ଆଣିଥିଲେ।
ମୋର୍ ସାନ ମାଇକେ ବି ଚକ୍ରଧରପୁରନୁ ହିଁ ଆନିଥିଲେ, ଆଉ ଏଖେନ୍ ସପନାକେ ବି ଚକ୍ରଧରପୁର ନିକେ ହିଁ ଦଉଛନ୍। ଆଉ ମୋର୍ ବଡ଼ ମାମୁଁର କିନି ତିନିଟା ପୁଅ ଝି, ଯେନ୍ତାକି ସପନା ହଉଛେ ସବୁନୁ ବଡ଼୍, ଆଉ ଯୁଡ଼େ ବାବୁ ଅଛନ୍। ଆଉ ମୋର୍ ସାନ ମାଇର କିନି ତିନିଟା ଝିଅ ଆଉ ଗୁଟେ ପୁଅ। ଆଉ ତିନିଟା ଝିଅ ଭିତରୁ ହଉଛେ ରିଙ୍କିଟା ଗୁଟେ ମଝିଆଟା, ଯେନ୍ଟାକି ଆମର୍ ଘରେ ଛୁଆ ଦିନୁ ଅଛି ଆଉ ଛୁଆ ଦିନୁ ସେ ରହିଛେ ବି। ତ ଆଉ ବାକି ତିନିଟା ତାକର୍ ସାଙ୍ଗେ ଅଛନ୍। ତ ବାସ୍ ସେଇଟା। ତ ଇନ ଦେଖୁନ୍, ଆଉ ମୋର୍ ମା ଆଉ କାଣା କାଣା ସାମାନ ଦେବେ ସେଟା ବି ବହୁତ ଲୋକ ପଚରଉଥିଲେ, ତମେ କାଣା ଦେବ ଦିଦି, ତମର୍ ମା କାଣା ଦେବେ?
ନମ୍ବର ଦବୁ ହେଲେ
ମୋର୍ ମା କିନି ଫ୍ରିଜ୍ ଦଉଛେ। ଆଉ ସପନା ମତେ କହିଥିଲା କି ସୋଫା ସେଟ୍ ଦେବ ବୋଲିକରି, ବାକି ଇହାଦେ ମୋର୍ କଣ୍ଡିସନ୍ ବହୁତ ଖରାପ ଅଛି, କାଣା କହେମି ମୁଇଁ ଆଉ। କାଏଁଯେ ବେଲେ ଇହାଦେ ଦେଖ, ମୋର୍ ଡାକ୍ତରଖାନା ଯିବାର୍ ଲାଗି ବହୁତ ପଇସା ଖର୍ଚ୍ଚ ହଉଛେ। ତ ମୁଇଁ ତାହାକେ କହେଲି, ତୁଇ ଅଲଗ୍ କିଛି ନେବୁ ଗା, ଆଉ ସୋଫା ସେଟ୍ ଦେଇ ନାଇଁ ପାରେ ବୋଲିକରି। କାଏଁଯେ ବେଲେ ସୋଫା ସେଟ୍ ଇହାଦେ କିନି 13, 14, 15 ହଜାର ନାଇଁ ହେଲେ ନାଇଁ ହୁଏ। ତ ଇହାଦେ ହେତ୍କି ଦେବାର୍ ବି ଶକ୍ତି ନାଇଁନ ମୋର୍, ତ ହେଥିର୍ଲାଗି ମୁଇଁ ତାହାକେ ମନା କଲି। ଆଉ ମହାରାଜ ବି ଏଖେନ୍ କିଛି ଗୁଟେ କରୁଥିତେ ବେଲେ ସେଟା ଦେଇ ହେଇଥିତା, ବାକି ଇହାଦେ କିଛି ନା କରବାର୍, ମୁଇଁ ଏକଲା ହେତ୍କି ସବୁ କରି ନା ପାରେ। ତ ସେଥିର୍ଲାଗି ମୁଇଁ ତାହାକେ ମନା କଲି, ଆଉ ଅଲଗ୍ କିଛି ଦେମି। ଆଉ ତତେ ଏକଲା ଦେଲେ ବି ନାଇଁ ହୁଏ, ଆଉ ବି ତ ଅଛନ୍ ମାମୁଁର୍ ଝିମାନେ, ତତେ ଯେନ୍ଟା ଦେବି ସମକୁ ଦେବାର୍କେ ପଡ଼ବା। ତ ହେ ହିସାବରେ ମୁଇଁ ଯେନ୍ଟା ସମକୁ ଦେଇପାରବି ହେନ୍ତା ଜିନିଷଟେ ଦେମି ବୋଲିକିରି ତାହାକେ ଫେର୍ ମୁଇଁ ବୁଝେଇଛେଁ ଏଇଟା।
ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଇଟା ଆମେ ଗାଧି କରି ଆଇଲୁ। ଇଟା ପାଏନ୍ ବର୍ଷୁଛେ କେତନି କେତେ, ଭିଜି ଗଲା ସବୁ କପଡ଼ା ଲତା। ଏତ୍କି ସାରା ସବୁ କାଚି କରି ଆଇଛୁଁ, ସବୁ ଭିଜି ଯାଇଛେ। କେନେ ସୁଖାମୁ ଯେ ଥା ବି ନି ପାଇବାର୍। ସବୁ ଗଦେଇ ଦଉଛେ ମୋର୍ ମା। ରନ୍ଧା ବଢ଼ା ଏଖେନ୍ କର୍ମୁ, ହେଟା ଅନ୍ଧନ୍ ବସେଇ ଦେଇଛୁଁ। ଏଖେନ୍ ଚାଉଲ୍ ଇଏ କର୍ମୁ, ଧୁଇମୁ ଆଉ ଦେମୁ। ନାନୀ ଯାଇଛେ ଦୁମକୁ ତାର୍ ଝି ଘରକେ। ଆମେ ବିହା ଘର୍ ଯିମୁ ବେଲେ ତାକେ ପଠେଇ ଦେଇଛୁଁ ତାର୍ ଝି ଘରକେ।
ତ ବସ୍ ଇଟା ଦେଖିଲେ ଆମର୍ ରିଙ୍କିର ଭିଡ଼ିଓ ଆଉ ବ୍ଲଗିଂ କରା। ତାହାକେ ମୁଇଁ କହେସିଁ ସବୁବେଲେ, ତୁଇ ସବୁବେଲେ କିନି ନିଡର ହେଇକିରି ବ୍ଲଗ୍ରେ କଥା ହେବୁ, ଭିଡ଼ିଓ କଲେ କଥା ହେବୁ, ଆଉ ତୋର୍ ନିଜର୍ ବି ଗୁଟେ ଚ୍ୟାନେଲ୍ଟେ ମୁଇଁ କରିଦେମି ଯେ ତୁଇ ସେଥି ଦୁଇ ପଇସା କରି ରଖିପାରବୁ, କରିପାରବୁ। ଆଉ ଆମର୍ ତ ଯେତେବେଲେ ରିଙ୍କି ଲେଖିଥିଲୁ କିନି, ଆମର୍ ଟିକେ ବି କିଛି ବି ବୁଦ୍ଧି ନାଇଁ ଥାଇ ସତ୍ କହେବାର୍କେ ଗଲେ, ଆଉ କିଛି କିଛି ନାଇଁ ଥାଇ। ଇହାଦେ କେନ୍ତା କେନ୍ତା କରି ମହାପ୍ରଭୁ ବୁଦ୍ଧିଟେ ଦେଇଛନ୍, ନାଇଁ ତ କିନି ଆମେ କିଛି କିଛି ନାଇଁ ଜାନୁଥାଇ। ହେ ଟାଇମ୍ରେ ତ ମୋବାଇଲ୍ ଥିର୍ କାଣା ହେସି କାଣା ନି କିଛି କିଛି ନାଇଁ ଜାନୁଥାଇ। ତ ହେଥିର୍ଲାଗି ମୁଇଁ ରିଙ୍କିକେ ଇହାଦେନୁ କହେସିଁ କି ଦେଖ ରିଙ୍କି, ଆଉ ଭଲ୍ କରି ତୁଇ ବି ଚେଷ୍ଟା କର୍ ଟିକେ କିଛି କରବାର୍ ଲାଗି। ତ ସେ କହେସି, ହଁ ରେ ଦିଦି, କରୁଛେଁ ତ ବୋଲିକରି। ତ ଦେଖୁନ୍, ଏଇଟା ମୁଇଁ ପୂଜା ପାଠ କରୁଛେଁ। ବାସ୍ ଇଟା ଥିଲା ମୋର୍ ମା ଘରର୍ ଭିଡ଼ିଓ ଟିକେ ବାଗିର୍ ମୁଇଁ ଯେନ୍ଟାକି ଆପଣମାନଙ୍କୁ ଦେଲି। ଆଉ ମୋର୍ ନାନୀ ନାଇଁନ, ମୋର୍ ନାନୀ ଯାଇଛେ ତାର୍ ଝି ଘର୍ ଦୁମକୁ, ଜରାବଗା ଦୁମକୁ ଯେନ୍ଟାକି। ଆଉ କାଏଁଥିର୍ ଲାଗି ଯାଇଛେ ବେଲେ ସେଟା କିନି, ମୋର୍ ମା ଆଉ ପଲାବେ ଇଟା ବିହାଘର୍ ବେଲେ ଘରେ କେହି ନା ଥାନ୍ ବେଲେ ଦିନାଦୁ ସେନ ରହେବା ସେ, ଆଉ ତାର୍ ପରେ ଆଏବେ। ତ ଦେଖୁନ୍, ଏଇଟା ଦ୍ୱିପହର ଟାଇମ୍ ହେଇଗଲାନ, ମାକେ ମୁଇଁ ଦେଇଛେଁ ଖାଇବାର୍ ଲାଗି।
ଦେଖମା କେନ୍ତା ଦିଶନ୍ ଜଡ଼େଇଛି।
କେନ୍ତା ପାଏନ୍ ବର୍ଷୁଛେ। କେନ୍ତା ପାଏନ୍ ବର୍ଷୁଛି, ଆମେ କେନ୍ତା ବାହାରି ବଇଛୁଁ।
ବଡ଼ା ମଜା ଦେଖାଉଛି ବେଲେ ଆମେ
ମସ୍ତ ଥଣ୍ଡା ଧୁକାଉଛେ।
ହଁ, ବେଲେ ସବକୁ ଛେକି ଦଉଛୁ ଆମେ। କେନ୍ତା ଦିଶନ୍ ଯେ ଆମେ ଦେଖମା।
ନା ବେଟା, ଆଉ କେତେ ଖସରାବୁ? ଛେଙ୍କି ନେବୁ କେନ୍ତି?
ଛେକି ନେବୁ।
ତ ଇଟା ହଉଛି ଆରେ ଦିନର ସକାଲର ଭିଡ଼ିଓ। ଆଉ ଯେନ୍ଟା ଭିଡ଼ିଓ ଦେଖିଲେ ଆପଣମାନେ, ସେଟା ଥିଲା କାଲିର ଭିଡ଼ିଓ, ଯେନ୍ଟା କି ରାତିର୍ ଟାଇମ୍ ତକ୍ ମୁଇଁ କଣ୍ଟିନ୍ୟୁ କରିଥିଲି ଟିକେ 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 କରିକିରି। ରାତିକା ପାଏନ୍ ବର୍ଷିଲା, ଧୁକା ଗଡ୍ଡି କଲା ବହୁତଟେ। ତ ସେନ ମାହି ଆଉ ମୁଇଁ ବସିଥିଲୁ, ଆଉ ଠିକ୍ ମୁଇଁ ସେତ୍କି ବେଲେ ହିଁ ଭିଡ଼ିଓକେ ଏଣ୍ଡ କରିଦେଇଥିଲି। ଆରେ ଦିନ ସକାଲୁ ଫେର୍ ଇଟା ଭିଡ଼ିଓ କରୁଛେଁ। ଆଜକା ଆମର୍ ଘରେ କିନି ଖପର ଛାଇବାର୍ ଲାଗି ଦୁଇ ଲୋକ୍ ଆସିଛନ୍, ତ ତାଙ୍କର୍ ଲାଗି ଇଟା ମା ଆଉ ନାସ୍ତା ଆନିକରି ଆଇଥିଲେ, ମାନେ ମହାରାଜ ଆନିକରି ଆସିଥିଲେ। ତ ଆମେ ଇଟା ଦୁହି ଶାଶ୍ ବହ ଭାଗ ବଟା କରୁଛୁଁ, ଦୁହି ଲୋକକୁ ଦେମା କହିକିରି, କାହାକେ କେତେ ଟଙ୍କା କାଣା ଦେଇକିରି ଦେମା ବୋଲିକିରି।
ଚଟନି ବହୁତ ପ୍ରକାରର ଆନିଥିଲେ, ଆଉ ଯେନ୍ ସମୋସା ଆନିଥିଲେ କିନି ସେଟା ସବୁନୁ ବେଷ୍ଟ ଲାଗୁଥିଲା। ଘରର୍ ଲାଗି ବି ଆନିଥିଲେ ଆଉ ତାକର୍ ଲାଗି ବି ଆନିଥିଲେ। ତ ଏଇଟା ମୁଇଁ ନାସ୍ତା ବହରଉଛେଁ ତାହାଙ୍କୁ ଦେବାର୍ ଲାଗି। ଆଉ ଘରେ ବନାବ ବୋଲେ କିନି କାଣା ବନାମି ବାଗିର୍ ଲାଗ୍ସି, କାଁଜେ ବୋଲେ ଏଇଥର କିନି ଆମେ ରେଡ଼ିମେଡ଼୍ ଯେନ୍ ଚାଉଲ୍ ପିସାନ୍ ନା କରିକି ରଖୁଥିଲୁ କା ପାଉଡ଼ର, ସେଟା ନା କରବାର୍, ଅଟା ବି ନାଇଁ ଥାଇ, ମୁଢ଼ି ବି ନାଇଁ ଥାଇ, କିଛି କିଛି ନାଇଁ ଥାଇ ବେଲେ 10-20 ଟଙ୍କା ନାସ୍ତା ଆନି ପକ ଯେ ଦେଇଦେମା, ଖାଇଦେବେ କହିକିରି ହେଟା ଗୁଟେ ଆସାନ ଉପାୟ। ତ ସେଥିର୍ଲାଗି ମହାରାଜକେ ମୁଇଁ କହିଥିଲି ଆନବାର୍ ଲାଗି। ଆଉ ଆନବାର୍ ଲାଗି ମୁଇଁ କହିଥିଲି, ବାକି ପଇସା ମା ଦେଇଥିଲେ। ତ ବାସ୍, ଆଉ ଦେଖୁନ୍, ଏଇଟା ମହାରାଜ ଆଇରନ୍ କରୁଛନ୍, ପ୍ରୋଗ୍ରାମ୍ ଯିବେ ଯେ, ଚାମ୍ପା ଯିବେ ପ୍ରୋଗ୍ରାମ୍। ତାକର୍ ପ୍ରୋଗ୍ରାମଟି ଇଟା ଅଛି ଚାମ୍ପାନ, ଯେନ୍ତାକି ମୁଇଁ କାଏଲ୍ ଭିଡ଼ିଓରେ ବତେଇଥିଲି ଆପଣମାନଙ୍କୁ। ତ ସେ ଆଇରନ୍ କରୁଥିଲେ, ମତେ କହୁଥିଲେ, "ଧନ୍ୟ ଧନ୍ୟ ରେ ମାହେଜି ତୁଇ" ବୋଲିକିରି ମତେ କହୁଥାନ୍ ମଜାକ୍ ଥି। ତ କାଁ ହେଲା ଯେ ଧନ୍ୟ କହିଲି ଯେ, କେଡ଼େ ସୁନ୍ଦର ଆଇରନ୍ କରି କୁରା କରି ରେଡ଼ି କରି ନେଇଥିତ ଯେ ମତେ କେତେ ଖୁସ୍ ଲାଗତା ବୋଲୁଥିଲେ ଯେ, ମୁଇଁ କହିଲି, ମୁଇଁ ତ ସବୁ କରୁଛେଁ ଗୋ, ତୁମେ ଆଇରନ୍ ଟିକେ ହେଲେ କରି ନା ପାର କେଁ ବୋଲିକିରି ମୁଇଁ ବି ତାକର୍ ସାଙ୍ଗେ ଟିକେ ତୁ ତୁ ମେଁ ମେଁ ହଉଥିଲୁ ଏଇଟା ଦୁହି ଲୋକ। ଆଉ ସେ କିନି ସେ କଟନ୍ ସାର୍ଟକେ ଆଇରନ୍ କରୁଥିଲେ ଯେ କିନି ଲେମଡ଼େଇ ଲେମଡ଼େଇ ଯାଉଥିଲା ବେଲେ କିନି ସେ ପୁରା ରିସ୍ମି ହେଇଯାଉଥିଲେ। ଆଉ ସେ ଆଇରନ୍କେ କିନି ତାର୍ ଉପରେ କେଚଡ଼ି ଦଉଥାନ୍ ରିସ୍ମି ଥି। ତ ବାସ୍, ଆଉ ଇ ଭିଡ଼ିଓକେ ଏଣ୍ଡ କରୁଛେଁ। ଦେଖା ହେମା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟା କେନ୍ତା ଲାଗଲା ବତାବେ। ହେଇପାରେ କେତେ ଲୋକକୁ ଇ ଭିଡ଼ିଓଟା ବୋର୍ ବି ଲାଗିଥିବା। ତ ମୋର୍ ପାଖେ ତ ଯେନ୍ଟା ଥିଲା ମୁଇଁ ସେଟା ଦେଇଦେଲି, ଆପଣମାନଙ୍କର ସାଙ୍ଗେ ସେୟାର କରିଦେଲି। ବାକି ଆପଣମାନେ କହେସନ୍ ଗ୍ୟାପ୍ ନା କରବେ ଦିଦି, ଯେନ୍ଟା ହେଲେ ବି ଗୁଟେ ଗୁଟେ ଦଉଥିବେ, ତ ସେଥିର୍ଲାଗି ଦେଲି। ତାହେଲେ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।